ବାପା ମାଆଙ୍କ କଥାକୁ ସମ୍ମାନ ଦେଇ ବିଧବା ଭାଉଜଙ୍କ ମଥାରେ ସିନ୍ଦୂର ଦେଲା ଦିଅର। ଆଜିର ସମାଜରେ ଅଧିକାଂଶ ପିଲା ବାପା ମାଆଙ୍କ କଥା ମାନୁନଥିବା ବେଳେ ଭାଇ ଭାଇର ସମ୍ପର୍କରେ ମଧ୍ୟ ତିକ୍ତତା ଦେଖାଦେଉଛି। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କୁମାରଟୁଙ୍ଗା ଗାଁରେ ଜଣେ ଯୁବକ ସମାଜ ସଂସ୍କାର କାମ କରି ଆଦର୍ଶ ପାଲଟିଛନ୍ତି। ବଡ଼ ଭାଇର ମୃତ୍ୟୁ ପରେ ବିଧବା ଭାଉଜକୁ ଦିଅର ବିବାହ କରିବା ସହିତ ତିନି ପିଲାଙ୍କୁ ନିଜର କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କୁମାରଟୁଙ୍ଗା ଗାଁର ପୁରୁଷୋତ୍ତମ ସେଠୀଙ୍କ ବଡ଼ ପୁଅ ସୁନୀଲ ସେହି ଗାଁର କାଜଲ ସେଠୀଙ୍କୁ 6 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ହସ ଖୁସିରେ ଚାଲିଥିଲା ପରିବାର। ସୁନୀଲ ଓ କାଜଲଙ୍କର ତିନୋଟି ସନ୍ତାନ ଅଛନ୍ତି। ହେଲେ ଦେଢ଼ ବର୍ଷ ତଳେ କ୍ୟାନ୍ସରରେ ସୁନୀଲଙ୍କର ମୃତ୍ୟୁ ହୋଇଥିଲା। ପରିବାର ଉପରେ ଲଦି ହୋଇଯାଇଥିଲା ଦୁଃଖର ପାହାଡ଼। ସାନ ଭାଇ ଅନିଲ ବାହାରେ ରହୁଥିଲେ। କାଜଲକୁ ଅତି ଭଲ ପାଉଥିଲେ ଶାଶୁ ଓ ଶ୍ୱଶୁର। ବୋହୂ ଓ ପିଲାମାନଙ୍କ ଭବିଷ୍ୟତ ନେଇ ସେମାନେ ଚିନ୍ତାରେ ଥିଲେ। ବାହାରୁ ସାନପୁଅ ଅନିଲ ଘରକୁ ଫେରିବା ପରେ ବାପା ମା ତାଙ୍କୁ ବୁଝାଇଥିଲେ। ଅନିଲ ବାପା ମାଙ୍କ କଥା ରଖି ବିଧବା ଭାଉଜ କାଜଲକୁ ଗାଁ ଜଗନ୍ନାଥ ମନ୍ଦିରରେ ବିବାହ କରିଛନ୍ତି। ଏହି ବିବାହକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। ପରିବାରରେ ଖୁସିର ଲହରୀ ଖେଳିଯାଇଛି।
ବୋହୂ ପୁଅ ଆମର ଡେଥ୍ ହେଇଗଲା ଆଜିକି ଦେଢ଼ ବର୍ଷ ହେଲା। ଦେଢ଼ ବର୍ଷ ହେଲା ପରେ ବୋହୂକୁ 24-25 ବର୍ଷ, ତିନୋଟି ଛୁଆ। ତେଣୁକରି ଆମ ପୁଅର ମନୋନୀତ ହେଲା ଯେ ଆମେ ପୁଅକୁ କହିନୁ, ଆଉ ବୋହୂଟା ସଂସାର ଭାସିଯିବ, ଛୁଆଗୁଡ଼ା ଭାସିଯିବେ, ଆଉ ତୁ ତୋର ମନୋନୀତ କରିଛୁ, ବାହାଘର ହେଇଯାଉ। ଆଉ ପୁଅ ବୋହୂ ଖୁସି, ପରିବାର ବି ଖୁସି, ଆଉ ଧରି ମୁଁ ବାପା ମା' ବି ଖୁସି।
ମାନେ ତାଙ୍କୁ ଗୋଟେ ଧନ୍ୟବାଦ ଦେବାର ଅଛି, ସେ ପୁଅ ହଉ ଝିଅ ହଉ, ଯେ ସେମାନେ ଗୋଟେ ଜିନିଷକୁ ଗ୍ରହଣ କରିନେଲେ, ଗୋଟେ ସଂସାରକୁ, ଉଜୁଡ଼ା ସଂସାରକୁ ସୁଧାରି ଆଣିଲେ, ସେଇଟା ସବୁଠୁ ବଡ଼ କଥା। ଆଉ ଏ ବାର୍ତ୍ତା ମଧ୍ୟ ସମାଜକୁ ଯିବା ଦରକାର। ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ଜରିଆରେ ଏ ଜିନିଷ ବାର୍ତ୍ତା କଲେ ଅନେକ ଲୋକ ମଧ୍ୟ, ଅନେକ ସଂସାର ଏଇଭଳି ଅବସ୍ଥାରେ ଅଛି, ସେମାନେ ଟିକେ ସୁଧୁରି ଯାଆନ୍ତେ।
ସମସ୍ତଙ୍କର ମାନେ ଆଗ୍ରହ ଏବଂ ସେ ପିଲାଟି ତାର ମନୋନୀତ କଲା, ମୁଁ ତାକୁ ବିବାହ କରିବି ଏବଂ ସେ ପିଲାମାନଙ୍କୁ ନେଇକରି ମୁଁ ସଂସାର କରିବି। ତେଣୁ ଗତକାଲି ଆମ ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ତାର ବିବାହ କାର୍ଯ୍ୟକ୍ରମ ବହୁତ ଧୁମଧାମରେ ଯେମିତି ହୁଏ ବୈଦିକ ରୀତିରେ, ରୀତିନୀତି ଅନୁସାରେ ସମ୍ପାଦନ ହେଇଛି।